ନିଜର ମୂଲ୍ୟ କେମିତି ବଢ଼ାଇବେ? ସର୍ବଦା ବ୍ୟସ୍ତ ରହିବାକୁ ଚେଷ୍ଟା କର। ଲୋକମାନେ ପ୍ରାୟତଃ ଫ୍ରି ରହୁଥିବା ଲୋକଙ୍କୁ ମୂଲ୍ୟହୀନ ବୋଲି ଭାବନ୍ତି। ତୁମର ଭାବନାକୁ ନିୟନ୍ତ୍ରଣ କର। କାହା ଆଗରେ ନିଜର ଭାବନାକୁ କୁହନ୍ତୁ ନାହିଁ। ନିଜ ପରିବାର କି ନିଜ ଦୁର୍ବଳତା କାହାକୁ କୁହନ୍ତୁ ନାହିଁ। ସିଧା ଚାଲନ୍ତୁ ଏବଂ ଲୋକଙ୍କ ସହିତ ଆଖି ମିଶାଇ କଥା ହୁଅନ୍ତୁ। ଆପଣ ପ୍ରତିଦିନ ଭୟ କରୁଥିବା ଜିନିଷ ଗୁଡ଼ିକ କରନ୍ତୁ। ପ୍ରତିଦିନ ଏପରି କାର୍ଯ୍ୟ କରନ୍ତୁ ଯାହା ଲୋକମାନେ କରନ୍ତି ନାହିଁ, ଯାହା ତୁମର ଉନ୍ନତିରେ ସାହାଯ୍ୟ କରିବ। ଯଦି ତୁମର କିଛି ଡାଉଟ୍ ହୁଏ, ନିଜର ଲାଜକୁ ହଟାନ୍ତୁ, ପୁଣି ପଚାରନ୍ତୁ। ଯଦି ତୁମେ କୁହ ମୁଁ ଏହା କରିପାରିବି, ତେବେ ତାହା କର, କହିକି ରହିଯାଅ ନାହିଁ। ଜିନିଷ ଯାହା ଲୋକମାନେ ସହଜରେ ପାଆନ୍ତି, ଲୋକମାନେ ସେମାନଙ୍କୁ ସମ୍ମାନ ଦେବା ବନ୍ଦ କରନ୍ତି। ତୁମ ଚେହେରାର ହସକୁ କେବେ ବି ଦୁର୍ବଳ ହେବାକୁ ଦିଅ ନାହିଁ, ନଚେତ୍ ଲୋକମାନେ ତୁମକୁ ଧ୍ୟାନ ଦେବା ବନ୍ଦ କରିଦେବେ। ଏମିତି ବି ସମଗ୍ର ବିଶ୍ୱ ତୁମ ପରି ଘୂରି ବୁଲୁଛି, ସମସ୍ତେ ଧ୍ୟାନ ଦିଅନ୍ତି ନାହିଁ। ତୁମ ସ୍ୱରରେ କିଛି ମଧୁରତା ଆଣ। ଅନାବଶ୍ୟକ କଥା କୁହ ନାହିଁ। ଆବଶ୍ୟକ ସମୟରେ କେବଳ କଥା କୁହନ୍ତୁ। ଲୋକମାନେ ଆପଣଙ୍କୁ ଧ୍ୟାନ ଦେବା ଆରମ୍ଭ କରିଦେବେ। ନିଜକୁ ଅନନ୍ୟ ଭାବନ୍ତୁ। ଆପଣଙ୍କ ପରି ଆଉ କେହି ବି ହୋଇପାରିବେନି। ଲୋକ ଭଗବାନଙ୍କ ପାଖରେ ବି ଖରାପ ବାହାର କରିଦିଅନ୍ତି। ଆମେ ମଣିଷ, କିଏ କ'ଣ କହିଲେ ତାଙ୍କ କଥା ଶୁଣନ୍ତୁ ନାହିଁ। ଲୋକଙ୍କ କାମ କେବଳ କହିବା, ଆଉ କିଛି ନୁହେଁ। ଅଦରକାରୀ ଲୋକଙ୍କ ପାଇଁ ଅନାବଶ୍ୟକ ସମୟ ନଷ୍ଟ କରିବା ଦ୍ୱାରା ନିଶ୍ଚିନ୍ତ ଭାବରେ ଆପଣଙ୍କର ସମ୍ମାନ କମ୍ ହେବ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ରାୟ, ନିଜର ମନ୍ତବ୍ୟ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।